ସୁରଭି ବିଷୋୟୀ ଜୋରଦାର ପ୍ରଚାର କରୁଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି।
2024 ସାଧାରଣ ନିର୍ବାଚନକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। ବର୍ତ୍ତମାନ ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ସୁରଭି ବିଷୋୟୀ, ସେ ମଧ୍ୟ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟିଥାନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରିବେ, ସୁରଭି ବିଷୋୟୀ ମଧ୍ୟ ଦୈନିକ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟିବା ସହିତ ନିଜ ସପକ୍ଷରେ ଭୋଟ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଶେଷ କରି ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଭୋଟରମାନଙ୍କୁ ଭେଟିଥାନ୍ତି ଏବଂ କିଭଳି ଭାବେ ନିର୍ବାଚନ ପ୍ରଚାର ରହିଛି ସିଧାସଳଖ ତାଙ୍କରି ମୁହଁରୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ରହିଛି ନିର୍ବାଚନ ପ୍ରଚାର? ବର୍ତ୍ତମାନ ବିଜେଡ଼ି ବିଜେପି ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, କଂଗ୍ରେସ ବର୍ତ୍ତମାନ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କୁ ଭେଟୁଛି?
ବହୁତ ଏଇ ସର୍ଟ ଟାଇମ୍ ଭିତରେ, ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ ଆମକୁ ଏଇ ସବୁ ଗାଁ ଗୁଡ଼ାକ କଭର କରିବାର ଆମର ଟାର୍ଗେଟ୍ ଅଛି। ତ ଆମେ ଆମର ମୋଷ୍ଟ ମାନେ ବହୁତ ଟାଇମ୍ ବି ଆମେ ଦେଉଛୁ, ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଉଛୁ ସବୁ ଗାଁ ଗୁଡ଼ାକୁ କେମିତି ଆମେ କଭର କରିବୁ। କାରଣ ଯେମିତି ଆଉ ଇଲେକ୍ସନ୍ ବି ନଜଦିକ ଆସୁଛି, ପାଖକୁ ପାଖକୁ ଆସୁଛି, ତ ଆମମାନଙ୍କର ଟିକେ ଗାଁକୁ ଏବଂ ଘରରେ ସବୁ ଘରର ସବୁ ଲୋକମାନଙ୍କ ପାଖକୁ, ଆଉ ଯେତେବେଳେ ମୋ ଶ୍ୱଶୁର ବି ଥିଲେ ତାଙ୍କର ବି ଯେଉଁ ନିବିଡ଼ ସମ୍ପର୍କ ଥିଲା ଯେଉଁ ଲୋକମାନଙ୍କ ସହିତ, ସେମାନଙ୍କ ପାଖକୁ ମଧ୍ୟ ଆମେ ଯାଇକିନା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କାରଣ ସେମାନେ ବହୁତ ଦିନ ହେଲାଣି କିଛି ଟିକେ ସୁପ୍ତ ଅବସ୍ଥାରେ ରହିଯାଇଥିଲେ। ତ ଏଇଟା ଗୋଟେ କଷ୍ଟକର କାମ ହେଇଯାଉଛି, କିନ୍ତୁ ତଥାପି ଆମେ ବହୁତ ଭଲ ଭାବରେ ଆମର କ୍ୟାମ୍ପେନିଂ ଚାଲିଛି।
କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କୁ ଭେଟୁଛନ୍ତି, କେଉଁ ବାର୍ତ୍ତା ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ?
ଦେଖନ୍ତୁ, ପ୍ରସଙ୍ଗ କହିଲେ ବହୁତ ଗୁଡ଼ିଏ ପ୍ରସଙ୍ଗ ତ ମୋ ଆସିକାରେ ଅଛି। ଯଦି ସବୁକିଛି ଭଲ ହେଇକିନା ଥାଆନ୍ତା ତାହେଲେ ଆମକୁ କୌଣସି ପ୍ରସଙ୍ଗ ଉଠାଇବା ପାଇଁ ପଡ଼ିନଥାନ୍ତା। ତ ଏବେ ଆପଣ ମାନେ ଆଖିକୁ ଏମିତି ଉପର ଯେଉଁ ଠାଉଣିଆ ପରି ଯଦି ଆପଣ ଦେଖିବେ ତାହେଲେ ତ ଲାଗୁଛି ଯେ ହଁ କାମ ହେଇଛି ବୋଲି। କିନ୍ତୁ ଆପଣ ଯେତେବେଳେ ଟିକେ ଭିତରକୁ ଆସିବେ, ଯେତେବେଳେ ଆପଣ ଜନମତ ସଂଗ୍ରହ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଆଜି ବି ମାନେ ଆଜିର ଯୁଗରେ ମଧ୍ୟ ଲୋକମାନଙ୍କର ମଧ୍ୟ ୱାଟର ସପ୍ଲାଇର ପାଣିର ସମସ୍ୟା ରହିକି ଆସିଛି। ଆମେ ଯେମିତି ଏବେ କିଛି ଦିନ ତଳେ ବାଲିସାହି ସେଇପଟ ଗାଁ ଗୁଡ଼ାକୁ ଯାଇଥିଲୁ କଭର କରିବା ପାଇଁ, ତାଙ୍କ ପାଖରେ ଗୋଟେ ଏଇ ଯେଉଁ ଗୋଟେ ମୌଳିକ ସୁବିଧା ଥାଏ ମଣିଷକୁ ଦେବା ପାଇଁ, ଗୋଟେ ପାଣିର ଜଳ ଯୋଗାଣର ସୁବିଧା ଥାଏ, ସେତିକି ମଧ୍ୟ ସେମାନେ ସେଇ ପିଲା ଲୋକମାନେ ଗାଁର ଲୋକମାନେ ପାଇପାରୁନାହାନ୍ତି। ଆଉ ସେଇ ଗାଁ ଏତେ ବଡ଼ ହେଇକି ମଧ୍ୟ ତାଙ୍କ ଗାଁର ରାସ୍ତାଘାଟ ମଧ୍ୟ ଏମିତି।
ଗୋଟିଏ ଗାଁ ନା ପୁରା ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ପହଞ୍ଚୁ?
ଦେଖନ୍ତୁ, ମୁଁ ଏଇ ପର୍ଯ୍ୟନ୍ତ ଭିତରେ ଯେତିକି ଗାଁ ଯାଇଛି, ପ୍ରାୟତଃ ଗୋଟେ 4ଟାରୁ 5ଟା ଗାଁର ଲୋକମାନେ ମୋତେ ପାଣିର ସମସ୍ୟା କହିଗଲେଣି। ଏଇ ଯେଉଁ ଆମେ ଗୋଟେ ଯାଇଥିଲୁ ଆମର ଯେଉଁ କବି ସୂର୍ଯ୍ୟନଗରର 12ଟା ଆସି ପଞ୍ଚାୟତ ଆମର ଆସ୍କା କନଷ୍ଟିଚ୍ୟୁଏନ୍ସି ସହିତ ମିଶିଛି, ସେଇଠି ମଧ୍ୟ ଆମେ ଯାଇଥିଲୁ, ତାଙ୍କ ପାଖରେ ବି ପାଣିର ସମସ୍ୟା। ଏପଟେ
କୁହାଯିବ କି ପାଣି ସମସ୍ୟାକୁ ନେଇ ବର୍ତ୍ତମାନ ଆପଣ ମୁଦ୍ଦା କରୁଛନ୍ତି?
ଦେଖନ୍ତୁ, ମୁଦ୍ଦା ବହୁତ କିଛି ଅଛି। ମୁଁ ଯେମିତି ଆପଣଙ୍କୁ ଆଗରୁ ବି ଥରେ କହିଥିଲି, ଆମର ଘରୁ ବାହାରିକି ଗଲା ପରେ ଆମର ନେଇକି ଟିପିସର ନାଳ, ଆଉ କିଛି ଦିନ ପରେ ଦେଖିବେ ଯେମିତି ଏଇ ଖରା ଦିନ ଯିବ, ବର୍ଷା ଦିନ ପଳେଇ ଆସିବ, ଦେଖିବେ ଟିପିସର ନାଳ ଆସିକି, ନାଳର ପାଣି ଆସିକି ଲୋକମାନଙ୍କ ଘରେ ପଶିଯାଉଛି। ଦୁଇଟା ନଦୀର ମଝିରେ ଆପଣ ଜାଣିଛନ୍ତି ଆସ୍କା ଗୋଟେ ସହର ଅବସ୍ଥିତ। ଆର କୌଣସି ପ୍ରକାର ଏମିତି କିଛି ମାନେ ଯେଉଁ ଟେକ୍ନୋଲୋଜି ଯେତେ ଏତେ ଆଡ଼ଭାନ୍ସ ହେଲାଣି, ତଥାପି ସେଇ ଟେକ୍ନୋଲୋଜି ଆଡ଼ଭାନ୍ସ ଅନୁସାରେ କୌଣସି ପ୍ରକାର ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ପ୍ରୟୋଗ କରି କିଛି ବି କାମ ଏଠି କରାଯାଇନି।